ଇଏ ହେଲା ଛୁଆମାନେ କ'ଣ ସବଜେକ୍ଟିଭ ହେଲା ନା, କ୍ଲାସ୍ 9ର ହେଲା। ଏହାକୁ ଆମେ ଅବଜେକ୍ଟିଭ ମୁଁ କରିଦେଇଛି ହେଲା, ସବୁ ସେଟା ଅଧିକାଂଶ ସେଟା ମୁଁ କରିଦେଇଛି, ସେଠୁ ଦେଖି ନେବ ଛୁଆମାନେ। ଇଏ ଆଜି ସବଜେକ୍ଟିଭ ଦେଖିବା, କ୍ୱେଶ୍ଚନ୍ ସବୁ ଏମିତି ଅଛି ହେଲା ନା। ଆଉ ଗୋଟେ ଗୋଟେ ବୁଝିବାକୁ ଚେଷ୍ଟା କରିବା। ଅଙ୍କନ ବି ଦିଆହେଇଛି ତୁମକୁ ହେଲା ନା। ପ୍ରଥମ ହେଲା ଇଏ ପରୀକ୍ଷାରେ ତୁମମାନଙ୍କୁ ଛୁଆମାନେ 1 ଘଣ୍ଟା 30 ମିନିଟ୍ ମିଳିବ ହେଲା ନା, 1 ହାଫ୍। ଆଉ 50 ମାର୍କର ତୁମକୁ ନମ୍ବର ରଖିବାକୁ ପଡ଼ିବ। 50 ମାର୍କ ଆରାମସେ 50 ରଖିହେବ। ତାହେଲେ ଭଲ ଭାବରେ କରିବା ଆମେ ପ୍ରଥମ କ୍ୱେଶ୍ଚନ୍। 1 ନମ୍ବର ପ୍ରଶ୍ନ ଏହା ହେଲା, ଏ ସମାନ ଦେଇଛି କେତେ? ଏତିକି, 1 2 3 4 5। ଆଉ ବି ସମାନ ଦେଇଛି 4 5 6। ସି ସମାନ ଦିଆହେଇଛି 6 8 6 7 8 9 10। ହେଲା ଏ ଡିଫରେନ୍ସ ବି ଆଉ ମାଇନସ୍ ହେବ କେତେ? C equal to A difference A bracket B difference C। ଇଏ ହେଲା ପ୍ରଶ୍ନ। ଡେଫିନେଟଲି ଇଏ ହେଲା ଲଙ୍ଗ କ୍ୱେଶ୍ଚନ୍, ହଁ ନା? ଆଉ ଲଙ୍ଗ କ୍ୱେଶ୍ଚନ୍କୁ ଆମେ ଲଙ୍ଗ କ୍ୱେଶ୍ଚନ୍ କରିବା। ଯଦି ଏହାର ଅର୍ ଦେଖିବା ମାନେ ଅର୍ ହେଲା ଇଏ, ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ, 52 ଜଣ ପ୍ରାଣୀ ବିଜ୍ଞାନ, 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରନ୍ତି। ତେବେ ହେଲା କେତେ ଜଣ ଛାତ୍ର ଏହି ଦୁଇ ବିଷୟରୁ କୌଣସିଟି ଅଧ୍ୟୟନ କରନ୍ତି ନାହିଁ? ତାହେଲେ ଏ ଦୁଇଟା ମଧ୍ୟରୁ ଦେଖିବା ଯଦି ଛୁଆମାନେ, ଏ ଦୁଇଟା ମଧ୍ୟରୁ ଦେଖିବା ହେଲେ ଆମକୁ କିମ୍ବାଟା ଭଲ ଲାଗିବ କରିବା ହେଲା। ଇଏ ବି ସାଦା ଅଛି, କିଛି ନାଇଁ କରିବେ। ତାହେଲେ ଆମେ ସପୋଜ କିମ୍ବାକୁ କରିବା ହେଲା ନା, ଚାହିଁବ ଦୁଇଟା ସାରା କରିବା, କିଛି ବଡ଼ କଥା ନୁହେଁ। ସପୋଜ ଆମେ ଏଇ କିମ୍ବାଟା କରିବା ହେଲା ନା। କିମ୍ବାଟା କରିବା ବେଳେ ଏହା ଧ୍ୟାନ ଦେବା କଥା, ଏଠି କୌଣସିଟି ଅଧ୍ୟୟନ କରନ୍ତି ନାହିଁ ମାନେ ଇଏ ବାହାରକୁ ଚାଲିଗଲେ, ବାହାରକୁ ଚାଲିଗଲେ ମାନେ ଇ ଅନ୍ତରରେ ଯିବା ଛୁଆମାନେ, ହେଲା ନା। ଇ ଅନ୍ତର ଏ ସଂଯୋଗ ବି ରେ ଯିବା, ଗୋଟେ ଗୋଟେ କରିବେ। ସପୋଜ ମୁଁ କିମ୍ବା କରିବି ଲାଗେ, ଏହା କରିବାକୁ ମୁଁ ଇଆଡ଼େ କରୁଛି ହେଲା ନା। ତାହେଲେ ମୁଁ ଦେଖୁଛି କମ୍ପ୍ୟୁଟର ବିଜ୍ଞାନ ଆଉ ପ୍ରାଣୀ ବିଜ୍ଞାନ ଏତେ ପଢ଼ୁଛନ୍ତି ପିଲାମାନେ, ହଁ ନା ନାଇଁ? ଛାତ୍ର ସଂଖ୍ୟା ଟୋଟାଲ ଛାତ୍ର ସଂଖ୍ୟା ଏ ସଂଯୋଗ ବି ହେଲା ନା। ଇଏ ହେବ ଇ ହେଇଯିବ ଏବେ, କାହିଁକିନା କ'ଣ ସେଠି ଏଠି ମୁଁ ଜାଣିପାରିଲି, ଏଇଠୁ ଜାଣିବି ଯେ ଗୋଟେ ଇଏ ହେଉଛି ହେଲା ନା। ଆଉ ମୁଁ ଜାଣିପାରୁଛି କମ୍ପ୍ୟୁଟର ବିଜ୍ଞାନରେ ପଢ଼ୁଛନ୍ତି ଆଉ ପ୍ରାଣୀ ବିଜ୍ଞାନ ହେଲା। ତାହେଲେ 100 ଜଣ ମଧ୍ୟରୁ ଛାତ୍ର 40 ଜଣ ହେଲା ତୁମର କମ୍ପ୍ୟୁଟର ବିଜ୍ଞାନ, 52 ଜଣ ପ୍ରାଣୀ ବିଜ୍ଞାନ ଏଟା ଲେଖିବ। ତାହେଲେ ଏପଟେ ମୁଁ ଲମ୍ବା କରିକି ବନେଇବାକୁ ଚାହୁଁଛି ହେଲା ନା। ତାହେଲେ ମୁଁ ଲେଖିବି ଧରାଯାଉ ବା ଲେଟ୍ ହେଲା, ଲେଟ୍ ଲେଖିବି ଛୁଆମାନେ ହେଲା କମ୍ପ୍ୟୁଟର ବିଜ୍ଞାନ ହେଲା, କମ୍ପ୍ୟୁଟର ସାଇନ୍ସ ହେଲା। କମ୍ପ୍ୟୁଟର ସାଇନ୍ସ ପଢ଼ୁଥିବା ପିଲାମାନେ ସଂଖ୍ୟା ସପୋଜ ମୁଁ ନେଲି ଏ, ଆଉ ତାଙ୍କର ସମାନ ମୁଁ ନେଲି ସପୋଜ କାଇଟା ଟିକେ ଇଏ କରିବା ଛୁଆମାନେ, ଠିକ୍ ତ ଅଛି ହେଲା ନା। ଏ ସମାନ ଆମେ ନେବା କେତେ ଜଣ? 40 ଜଣ ଅଛନ୍ତି, 40 ଜଣ ହେଲା ନା। ଏଠି ମୁଁ ଲେଖିଲି ସପୋଜ ଏପଟେ 40 ହେଲା ନା, 40 ଲେଖିଲି। ଏବେ କମ୍ପ୍ୟୁଟର ବିଜ୍ଞାନ ହେଲା ହେଲା ନା। ଆଉ ପ୍ରାଣୀ ବିଜ୍ଞାନ ମୁଁ ଏଠି ଦେଖିପାରୁଛି ଛୁଆମାନେ 52 ଜଣ, 40 ଜଣ କମ୍ପ୍ୟୁଟର ବିଜ୍ଞାନ ଆଉ 52 ଜଣ କ'ଣ ପ୍ରାଣୀ ବିଜ୍ଞାନ ହେଲା, ଲାଇଫ୍ ସାଇନ୍ସ ହେଲା ନା, ବା ଏନିମଲ୍ ସାଇନ୍ସ ହଁ ନା ନାଇଁ। ଆଉ ଏନିମଲ୍ ସାଇନ୍ସ ବା ଲାଇଫ୍ ସାଇନ୍ସ ହେଲା ନା। ସପୋଜ ମୁଁ ଲାଇଫ୍ ସାଇନ୍ସ ପାଇଁ ଲେଖିବି ଛୁଆମାନେ, ଲାଇଫ୍ ସାଇନ୍ସ SIE, ଏଟା SCINCE ହେଲା ନା ସାଇନ୍ସ, ୟାକୁ ଲେଖିଲି ମୁଁ ବି। ସପୋଜ ବି ସମାନ ମୁଁ ଲେଖିଲି କେତେ ଜଣ? 50 ଜଣ ଅଛନ୍ତି ହେଲା ନା, 50 ଜଣ ଅଛନ୍ତି। ଆଉ କ'ଣ କୁହାହେଇଛି? 23 ଜଣ ଉଭୟ ମାନେ ଏ ଛେଦ ବି ହେଲା। ଆଉ ଏଠି ମୁଁ ଉଭୟ ଲେଖୁଛି ମାନେ ହର୍ଷ ଭ ଆଉ ୟ ଉଭୟ ହେଲା ନା। ଉଭୟ ହେଲା ଛୁଆମାନେ ଏ ଛେଦ, ଉଭୟ ମାନେ ଏ ଛେଦ ବି। ଚିତ୍ର ବି ବନେଇବାକୁ ପଡ଼ିବ ଛୁଆମାନେ। କେତେ ଜଣ ମୁଁ ଦେଖିଥିଲି? 23 ଜଣ ନା କେତେ ଜଣ ଅଛନ୍ତି ନା? ହଁ, ଏଇଟା 23 ଜଣ ଅଛନ୍ତି ଏଇଟା ହେଲା ନା। ତାହେଲେ ମୁଁ ଏଠି ଉଭୟ ଲେଖିଦେବି ଛୁଆମାନେ 23 ଜଣ, 23 ହେଲା ନା।
ଏବେ ପ୍ରଶ୍ନ ହେଲା, ସାର୍, ଏଇଟା କ'ଣ ହେବ? ଏଇ ଯେ କମ୍ପ୍ୟୁଟର ବିଜ୍ଞାନ ସମୁଦାୟ ପିଲା 100, ଯେହେତୁ ଏଠି ଅଧ୍ୟୟନ କୌଣସି ବିଷୟରୁ ଅଧ୍ୟୟନ କରନ୍ତି ନାହିଁ ମାଗିଛି ଛୁଆମାନେ, ତାହେଲେ ଇଏ ଇ ସମାନ ହେଇଯିବ, ଇଏ ଏ ସଂଯୋଗ ବି ସମାନ ହେବନି। ତାହେଲେ ମୁଁ ଆରାମସେ ଲେଖିପାରିବି ଇ ସମାନ, ଏଠି ଏପଟେ ଲେଖିଦେଉଛି ଛୁଆମାନେ, ଇ ସମାନ ହେଲା 100 ଜଣ, 100 ଜଣ। ଏବେ ପ୍ରଶ୍ନ ହେଲା ମା ଉତ୍ତର କେମିତି କରିବା? ଏବେ ଆମେ ଆକୁ ଆନ୍ସର୍ କେମିତି କରିବୁ? ତାହେଲେ ଡେଫିନେଟଲି ଆମକୁ ଚିତ୍ର ଏଠି ମୁଁ ବନେଇ ଦିଏ ଛୁଆମାନେ, ଏପଟେ ମୁଁ ଚିତ୍ରଟା ବନେଇ ଦିଏ କାରଣ ତାହେଲେ ଇଏ ଚିତ୍ର ବନେଇବେ ହେଲେ ଏଠି ଇଏ ହେଲା ଏ, ଇଏ ହେଲା ବି, ହେଲା ନା? ଆଉ ଏଇ ଜାଗାଟା ହେଲା ତୁମର, ଏଇ ଜାଗାଟା କ'ଣ ଏଚ୍ ଏ ଇଣ୍ଟରସେକ୍ସନ୍ ବି। ଏ ହେଲା ତୁମର 40 ହେଲା ନା, ବି ହେଲା ତୁମର ଛୁଆମାନେ 50, ଆଉ ଏ ଛେଦ ବି ହେଲା 23। କେତେ ଏଇ ଜାଗାରେ? ଏ ଜାଗାରେ ଏ ଛେଦ ବି ସମାନ 23 ହେଲା ନା? ଏ ଛେଦ ବି ସମାନ 23। ତାହେଲେ ଏଟା ଇ ସେଟ୍ର ଆସିଯାଉଛି କଥା ଜଣାପଡ଼ୁଛି, ହଁ କି ନାହିଁ? ଏବେ ମାଗା ହେଇଛି କ'ଣ? କେଉଁଠି କେତେ ଜଣ ପିଲା ଛାତ୍ର ଏଇ ଦୁଇ ବିଷୟରୁ କୌଣସିଟି ଅଧ୍ୟୟନ କରନ୍ତି ନାହିଁ। ତାହେଲେ କ'ଣ କ'ଣ ଦିଆହେଇଛି, କ'ଣ ଦିଆହେଇନି ଦେଖିବା। ତୁମର ଛୁଆମାନେ ଏଠି ଦିଆହେଇଛି କ'ଣ? ଏଠି ଦିଆହେଇଛି ଏ ଦିଆହେଇଛି, ବି ଦିଆହେଇଛି, ହଁ ନା ନାହିଁ? ଆଉ ଏ ଛେଦ ବି ହେଇଛି, ଏ ସଂଯୋଗ ବି କାଢ଼ିବା, ହେଲା ନା? ତେଣୁ ମୁଁ ଏପଟେ ଏ ସଂଯୋଗ ବି ସୂତ୍ର ପକାଇ ଦିଏ, ହେଲା ନା? ଯଦି ମୁଁ ଏଠି ଏ ସଂଯୋଗ ବି ସୂତ୍ର ପକାଉଛି ଛୁଆମାନେ, ତାହେଲେ ଏହାର ତ କ'ଣ ଏର କାର୍ଡିନାଲିଟି ହେଲା ନା, ପ୍ଲସ୍ ବିର କାର୍ଡିନାଲିଟି ହେଲା ନା, ଅନ୍ତର ହେବ ଏ ଛେଦ କ'ଣ ବି, ଏ ଛେଦ ବିର କ'ଣ କାର୍ଡିନାଲିଟି ଇଏ ହେଲା, ହେଲା ନା? ଏ ୟୁନିୟନ୍ ବି ସମାନ ଆମର ଜଣା ନାହିଁ। ଏର ମୂଲ୍ୟ କେତେ ହେଲା? ଏଇଟା 40, 40 ଲେଖିଛି, ତାହେଲେ ମୁଁ ଏଠାରେ ଲେଖିଦେବି ଛୁଆମାନେ ଚୁପଚାପ 40, ହେଲା ନା? ବିର ଭ୍ୟାଲୁ କେତେ ହେଲା? 50, ତାହେଲେ ମୁଁ ଏଠି ଲେଖିଦିଏ 50, ହେଲା ନା? ଆଉ ଏ ଇଣ୍ଟରସେକ୍ସନ୍ ବି ହେଲା 23, ତାହେଲେ ମୁଁ ଏଠି ଲେଖିଦେବି 23, ହେଲା ନା? ଏବେ ଯଦି ମୁଁ 40 ଆଉ 50କୁ ଏଡ଼୍ କରିବି, 90 ହେଲା, ରାଇଟ୍ ଛୁଆମାନେ? 90 ମାଇନସ୍ ହେବ 23, ହେଲା ନା? 3ଟା ଭଲ କରି ଲେଖିଦିଏ, 23। ଏବେ 90ରୁ 20 ଗଲେ କେତେ ହେଲା? 70ରୁ ପୁଣି 3 ଯିବ, ମାନେ କେତେ ହେଉଛି? 63, ହେଲା ନା? 67 3 60, 67, 67 ହେଲା ଏ ସଂଯୋଗ। ହେଲେ ଛୁଆମାନେ ଏହା ଜାଣିବା ଦରକାର ସେ କ'ଣ କୁହାହେଇଛି ଏଠି। ଏଠି କୁହାହେଇଛି ଯେ କେତେଜଣ ଛାତ୍ର ଏହି ଦୁଇ ବିଷୟ ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ, ତାହେଲେ ଇଏ ବାହାରକୁ ଗଲେ, ହଁ ନା ନାହିଁ? ତାହେଲେ ନା ଇଏ ଏରେ ରହିଲେ ନା ଇଏ ବିରେ ରହିଲେ, ତାହେଲେ ଏଇଠି ରହିଲେ, ଏ ଛେଦ ବିରେ ରହିଲେ। ତାହେଲେ ଆମେ କୌଣସିଟି ପଢ଼ୁନଥିବା ପିଲା ସଂଖ୍ୟା ହେଲା ନା, ଏଟା ମୁଁ ଲେଖିଦିଏ, ହେଲା କୌଣସି ଦୁଇଟି ପଢ଼ୁନଥିବା ପିଲା, ପଢ଼ୁ ନ ଥିବା ପଢ଼ୁନଥିବା ପିଲା କେତେ ହେବ ଛୁଆମାନେ? ଇରୁ ମାଇନସ୍ ହେବ, ହଁ ନା ନାହିଁ? କ'ଣ ହେବ? ଇ ଅନ୍ତର ହେବ ଏ ସଂଯୋଗ ବି, ହେଲା ନା ଛୁଆମାନେ? ଏବେ ଇରୁ ବିୟୋଗ ମାନେ କେତେ ଛୁଆମାନେ? ଇରୁ ମାନେ 100, ଇ ସମାନ କେତେ ନେଇଛି? 100 ଦେଇଛି। ତାହେଲେ ଇଏ ହେବ କ'ଣ ଛୁଆମାନେ? 100 ମାଇନସ୍ କେତେ? 67, ହେଲା ନା? ତାହେଲେ 10ରୁ 7 ଗଲେ ହେଲା 3, ହେଲା ନା? ଆଉ 9ରୁ 6 ଗଲେ ହେଲା, 9ରୁ 6 ଗଲେ କେତେ? 3, 33, ହେଲା ନା? 33 ହେବ। ତାହେଲେ 33 ଜଣ ହେବ ଆନ୍ସର୍, ହେଲା ନା? ଇଏ ଏହାର ଆନ୍ସର୍ ହେଲା, ହେଲା ନା? ଆଶା କରୁଛ ମାନେ ବୁଝିପାରିଲ, ହେଇଗଲା ନା? ଆମେ ଇଏ ଏକ ନମ୍ବରର ପ୍ରଶ୍ନ ଉତ୍ତର ଏମିତି କରିଦେଲେ, ହେଇଗଲା ନା? ନେକ୍ସଟ, ଆଉ ଏହାକୁ ଯଦି କରିବ ତାହେଲେ ଆଗେ କରିବାକୁ ସେମିତି ପଡ଼ିବ, ହେଲା ନା? ଏ ଅନ୍ତର ବି ଆଗରେ କାଢ଼ିବାକୁ ଥିଲା ତୁମକୁ, ହେଲା ନା? ଏ ରୁ ବି ଅନ୍ତର କରିଦେବ। ବି ର କେତେ ହେଲା ଛୁଆମାନେ? ବି ର ହେଲା 5 6 7, ଏଇଟା ସରି 4 5 6, ସରି ଭୁଲ ଭୁଲ ହେଲା, 4 1 2 3 4 ଆଉ 4 5 6 ଆଉ 6 7 8 ଏମିତି ଲେଖା ହେଇଛି, ହେଲା ନା? ଏ ର କେତେ ହେଲା? ଇଏ କ୍ୟାନସେଲ୍ ହେବ, ହେଲା ନା? ଏ ର କେତେ ହେବ ଛୁଆମାନେ? ଏତିକି ଆସିଲା। ଇଏ ବି ର ହେବ 4 ଆଉ ଇଏ 5 ଆଉ ଇଏ ହେବ 6, ଇଏ ହେଲା 7, ହେଲା ନା? ଅନ୍ତର ସି ଏ ଆଗ କାଟିଦେବା ଆଉ ସି ହେବ ଛୁଆମାନେ 6 ହେଲା 7 ଆଉ ଇଏ ହେବ 8 ଆଉ ଇଏ ହେବ ତୁମର 9, ହେଲା ନା? 6 7 8 9 11 ସହିତ, ହଁ 7 8 9 ଠିକ୍ ହେଇଗଲା ନା? କିନ୍ତୁ ଆମ ଏ ଦୁଇଟାର ଆଗରେ କରିବାକୁ ପଡ଼ିବ, ହଁ ନା ନାଇଁ? ଏମାନଙ୍କର ଆଗରେ କରିବାକୁ ପଡ଼ିବ। ଅନ୍ତର କଲାବେଳେ ମୁଁ କହିଥିଲି ଛୁଆମାନେ ଦୁଇ ଜଣଙ୍କର ସେମ୍ କିଏ ରହୁଛି, ସେୟା ଗଲା ପରେ ଯାହା ଛେଦ ଗଲା ପରେ ଏଠି 4 ଅଛି, ଏଠି ବି 4 ଅଛି, ହେଲା ନା? ଆଉ ଏଠି 3 ଅଛି, ଏଠି 3 ନାହିଁ ଛୁଆମାନେ, ହେଲା ନା? ଏଠି 4 ଅଛି, ସେଠି ବି 4 ଅଛି, କମନ୍ ହେଲା ଏତିକି। ତାହେଲେ ଦୁଇ ଜାଗାରେ ଛୁଆମାନେ କିଏ ରହୁଛି? 4, କେବଳ 4। ଇଏ ଗଲା ପରେ ଯାହା ରହିଲା, ଇଏ ରହିଲା ପରେ କେତେ ହେଲା? 1 2 ଆଉ 3। ତାହେଲେ ଇୟାର ଏଠି କେତେ ହେବ ଛୁଆମାନେ? 1 ଆଉ ଇଏ ହେବ 2 ଆଉ ଇଏ ହେବ ଦୁଇଟା ଭଲ କରି ଲେଖିବା 3, ହେଲା ନା? ଆଚ୍ଛା, ଏବେ ସି ହେଲା କେତେ? 6 7 ଇଏ 8 ଆଉ ଇଏ ହେଲା 9, ହେଲା ନା? ଏବେ 1 2 3ରୁ କେହି ତ କମନ୍ ନାହାନ୍ତି, ମାନେ ସେଇଟା ହିଁ ହେବ କେତେ? 1 2 3, 1 2, ଏଟା କମା ଦେଇଦେବା 3। ଇଏ ଆସିଲା ହେଲା ଇଏ LHS। କ'ଣ ହେଲା ଛୁଆମାନେ? LHS ହେଲା ନା? ବାମ ପାର୍ଶ୍ୱ ଆସିଗଲା। ଦକ୍ଷିଣ ପାର୍ଶ୍ୱ କରିବା ହେଲେ ଏଠି, ହେଲା ନା? ଦକ୍ଷିଣ ପାର୍ଶ୍ୱ ବି ସେମିତିକା ଏଠି କରିବା। ଦକ୍ଷିଣ ପାର୍ଶ୍ୱ ହେଲା ଇଏ ସମାନ ନୁହେଁ କହିଛି। ଏ ରୁ କ'ଣ ବି ଅନ୍ତର ସି ବିୟୋଗ କରିବା, ହଁ ନା ନାଇଁ? ଦକ୍ଷିଣ ପାର୍ଶ୍ୱ ହେଲା ଏ ରୁ ଆମେ ବି ଅନ୍ତର ସି ବିୟୋଗ କରିବା। ଏପଟେ କରିବା ହେଲେ ଏ ରୁ ଆମେ ବିୟୋଗ କରିବା କେତେ? ବି ଅନ୍ତର ସି, ହେଲା ନା? ଆଚ୍ଛା, ଏ ରୁ ବିୟୋଗ କର ମାନେ ଏ କେତେ ହେଲା? ଏ ତ ଆମର 1 2 3 4, ହଁ ନା ନାଇଁ? ଏଠି ଆମେ ଏଟାକୁ ଲମ୍ବା କରିବା ହେଲେ ଏ ଜାଗାରେ ମୁଁ ଲେଖିବି 1, ଇଏ 2, ଇଏ 3, ଇଏ 4, ହେଲା ନା? ୟାକୁ ଲେଖିଦେଲି। ଅନ୍ତର ଲେଖା ଅଛି, ଅନ୍ତର ଲେଖିଲି, ଅନ୍ତର ହେଲା ନା? ବି ଅନ୍ତର ସି, ବି ହେଲା କେତେ ତୁମର ହେଲା 4 5 6, ହେଲା? 4 ଇଏ 5 ଆଉ ଇଏ 6 ଆଉ 7 ହେଲା। ଏଠୁକୁ ଅନ୍ତର କରିବା କେତେ ହେଲା? କେତେ ଇଏ ହେଲା 6 ନା 7 8 ଆଉ 9, କେତେ? 7 8 9 ଯେ 6 7 8, ସରି 6 6 7 8, 6 7 8 9, ଏତିକି ହେଲା, ହେଲା ନା? ବି ଅନ୍ତର ସି ଆଗରେ କୁହାହେଇଛି ଆମର କ'ଣ ଅଛି ଏଠି? ବି ଅନ୍ତର ସି, ବି ଅନ୍ତର ସି ଆଗରେ କାଟିଦେବା, ହେଲା ନା? ତାହେଲେ ଇଏ 1 ଥାଉ, 2 ବି ଥାଉ, ଇଏ 3 ଥାଉ, ଏକ ପରେ କରିବା, କୁଟଳ ବନ୍ଧନୀ ଦେଇଦେବା। ଏବେ ଛୁଆମାନେ ଏଠି ଦେଖ, ଏବେ ଏ ଦୁଇ ଜାଗାରେ କମନ୍ ମୁଁ ଜାଣିଛି କିଏ ଅଛି, ଜାଣିପାରୁଛି କିଏ 6 ଅଛି। ବିଟା 7 ଥିଲା ଯେ, ହଁ 7 ଥିଲା। ତାହେଲେ ଏମାନଙ୍କ ମଧ୍ୟରୁ ଦେଖିବା ହେଲେ କିଏ ଦୁଇ ଜଣ କମନ୍ ଅଛନ୍ତି? ଦୁଇ ଜାଗାରେ 6 7 ଆସୁଛନ୍ତି, ହଁ ନା ନାଇଁ? 6 7 ଏମାନଙ୍କ ମଧ୍ୟରେ ଆସିବ କିଏ? 6 7। କେତେ ଆସିବ ଛୁଆମାନେ? ଇଏ ହେଲା 5, ସରି ଇଏ ହେଲା 6 ଆଉ ଇଏ ହେଲା 6 ଆଉ ଇଏ ହେଲା 7 ଆଉ ଇଏ ହେଲା 6 7, 6 6 7। ଏବେ ଏଇ ଦୁଇଟା ପାଠ ମଧ୍ୟରୁ କେହି କମନ୍ ନାହାନ୍ତି, ତାହେଲେ ଏଇଟା ହିଁ ରିପିଟ୍ ହେଇଯିବ, ହେଲା? ତାହେଲେ ମୁଁ ଲେଖିପାରିବି 1 କମା 2 3 ଆଉ 4, ହେଲା ନା? ହେଲେ ଏଠି କ'ଣ କୁହାଯାଇଛି? ଇଏ ସମାନ ନୁହେଁ କୁହାଯାଇଛି। ହେଲେ ଇଏ ଆମର କ'ଣ ହେଲା? ସମାନ ହେଇଗଲା।
କେତେ ଆସିଲା ଏଠି? 1 2 3, 1 2 3 ଆସିଲା, ହେଲା ନା? ହେଲା 1 2 3 4, ତାହେଲେ ସମାନ ନୁହେଁ। ତାହେଲେ ଏତେ ଏଠି 1 2 3 4 ହେଲା ନା, ଏଠି 1 2 3 ଆସିଲା। ତାହେଲେ ଆରାମସେ ଆମେ ଲେଖିପାରିବା ସମାନ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2I ଦେଖିବା ଛୁଆମାନେ, 1 ବିଭକ୍ତ 4 ଆଉ 1 ବିଭକ୍ତ 5 ମଧ୍ୟରେ ଚାରିଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ନା ଏଇଟା କରିବା? ଏ ଦୁଇଟା ପ୍ରଶ୍ନ ମଧ୍ୟ ସାଧା କିଏ ହେବ? ସାଧା ତ ଇଏ ହେବ ଛୁଆମାନେ, ଇଏ ବି ହେଇପାରିବ, ହେଲା ନା? ଏଟା ମଧ୍ୟରେ ଚାରିଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର, କୋଉଟା କରିବା? ଏଟା ବି କରିଦେଉଛି, ଏ ବି କରିଦେଉଛି, ହେଲା ନା? ତାପରେ 2 ନମ୍ବର ଏମିତିକା ଅଛି, କରିଦେବା, ହେଲା ନା? ସପୋଜ ମୁଁ 3I ଏଇଟା ହିଁ କରିବି ଛୁଆମାନେ। ମୋର ହିସାବରେ ତୁମେ ଏଇଟା କର, ବେଟର୍ ହେବ। ଇଏ ଟିକେ ଘାତ ବାଲା ପାଠ ଅଛି, କରିପାରିବ କି ନ ପାରିବ, ହେଲା ଛୁଆମାନେ? ସପୋଜ ୟାକୁ କରିବା, ଏହାର ଦୁଇ ତିନିଟା ମେଥଡ଼ ଅଛି। ଆମକୁ ଚାରିଟି କୁହାହେଇଛି ନା, ହେଲା ନା? ଆମେ ଏମିତି ବି କରିପାରିବୁ, ହେଲା ନା? କ'ଣ କରିବ ଛୁଆମାନେ? 4 ଆଉ 5ର ଲସାଗୁ ନେଇ ନେବ। ଏଠି କରିଦେଉଛି, ହେଲା, ଏଠି ନେଇ କରିଦେଉଛି, ହେଲା ନା? 4 ଓ 5ର ଲସାଗୁ କେତେ ଛୁଆମାନେ? ଲସାଗୁ ହେଲା 20। କେତେ? 20। ଦେଖ କ'ଣ କରିବା, ୟାକୁ ସମହର କରିବାକୁ ଚେଷ୍ଟା କରିବା, ହେଲା ନା? ସମହର କରିବା ହେଲେ ଏଠି 1 2 4ଟା କେତେ ହେବ? 1 4କୁ କେତେ? 5 ଗୁଣ କଲେ 4 5 20 ନା, ହଁ ନା ନାଇଁ? ତାହେଲେ ଏଠି ବି 5 ଗୁଣ କରିଦିଅ, ଆଉ ଏଠି ବି 5 ଗୁଣ କରିଦିଅ, ଲବର ସେମ୍ ପାଟ ଗୁଣ କରିଦିଅ, ମାନେ 5 ହେଲା। କେତେ ହେଲା? ଇଏ 5 ବିଭକ୍ତ 20 ଆସିଲା, 5 ବିଭକ୍ତ 20, ହେଲା ନା? ଆଉ ୟାକୁ ଦେଖିବା ହେଲେ, ଆଉ ୟା ସ୍ଥାନରେ କେତେ? 1 ବିଭକ୍ତ 5ଟା, ଆଉ 1 ବିଭକ୍ତ 5 ଜାଗାରେ ମୁଁ ଲେଖିପାରିବି ତ 5 20। ତାହେଲେ ଏଠି ବି 4 ଗୁଣ କର, ହରକୁ ବି 4, ଲବକୁ ବି 4 ଗୁଣ କର, ସରି। ତ କେତେ ହେଲା? 4 ବିଭକ୍ତ କେତେ ହେବ? 20। ଏବେ 5 ଆଉ 4 ମଧ୍ୟରେ ତ ଅନ୍ତର 1 ଅଛି, ହେଲା ନା? ହେଲେ ଆମ ଦରକାର କେତେ? ଚାରିଟି ସଂଖ୍ୟା ଦରକାର। ଏବେ କ'ଣ କରିବା? ୟାକୁ ବି 4 ଗୁଣ କରିଦିଅ, ହେଲା ନା? ତାହେଲେ ପୁଣି କ'ଣ କରିବି ଛୁଆମାନେ? ୟାର ସହ ମୁଁ ଲେଖିପାରିବି 5 ଗୁଣନ 4, ୟାକୁ ବି 4 ଗୁଣ କରିଦିଅ। ଆଚ୍ଛା, ଯଦି ମୁଁ 3 ଗୁଣ କଲି ତାହେଲେ ଇଏ 15 ହେଇଥାନ୍ତା, ଆଉ ଇଏ ହେଇଥାନ୍ତା 12। 15 ଆଉ 12 ମଧ୍ୟରେ 3ଟା ଅଛି, 4ଟା ମିଳିବନି, 4 ହିଁ ଗୁଣ କରିବା, ହେଲା। ତାହେଲେ ଏଠି 20 ଅଛି ନା, 20ର ବି ଆମେ 4 କେତେ ଛୁଆମାନେ ଗୁଣ କରିଦେବା। 5 ଚଉ କେତେ? 5 ଚଉ ହେଲା 20, ଇଏ ହେଲା 20 ଚଉ 80, ଇଏ ଏତିକି ହେଲା ନା? ୟାକୁ କରିବା, ଇଏ ବି କେତେ ଗୁଣ କରିବା? ୟାକୁ ବି 4 ଗୁଣ କରିବା। ତାହେଲେ ୟାକୁ 20କୁ ବି 4 ଗୁଣ କରିଦେବା, ହଁ ନା ନାଇଁ? ୟାକୁ ଗୁଣ କରିଦେବେ ହେଲେ ଆଉ ଗୋଟେ ଲାଇନ୍ କରି ଲେଖିଥାନ୍ତି, ଏଠି ଲେଖିଲେ ବି ଚାଲିବ, କିଛି ନାହିଁ, ହେଲା। 4 ଚଉ 16, 16 ବିଭକ୍ତ ଇଏ ହେବ 80। ଏବେ ଦେଖ, 20 ବିଭକ୍ତ 80 ଆଉ 16 ବିଭକ୍ତ 80, ହେଲା ନା? 4ଟା ତ ରହିଲା ନା, ହେଲା ନା? ତାହେଲେ 20 କେତେ? 4ଟା ତ ରହୁନାହିଁ, 3ଟା ରହୁଛି ନା। 16 ଆଉ ଇଏ ମଧ୍ୟରେ 20 ମଧ୍ୟରେ କେତେ? 3ଟା ରହୁଛି। ହେଲେ 4ଟା ମାଗିଛି, 5 ଗୁଣ କରିଥାନ୍ତେ ଛୁଆମାନେ, ଠିକ୍ ହେଇଥାନ୍ତା। 5 ଗୁଣ କଲେ ୟାକୁ ଠିକ୍ ହେଇଥାନ୍ତା, ହେଲା ନା? ତାହେଲେ କାମ କରିବା, ଏଠି 5 ଗୁଣ କରିଦିଏ ମୁଁ। 5 ଗୁଣ କଲେ କେତେ ହେବ? 5 ପଞ୍ଚା 25 ହେବ। ୟାକୁ ବି 5 ଗୁଣ କରିଲେ 20 ପଞ୍ଚା କେତେ ହେଲା? 100 ହେଲା ନା? ୟାକୁ ବି ଯଦି ମୁଁ 5 ଗୁଣ କରିଦିଏ, ଏଠି ବି 5 ଗୁଣ କରିଥିଲେ ତ 4 ପଞ୍ଚା ଇଏ କେତେ ହେବ? 20 ହେବ, ଆଉ ଇଏ ହେବ 100, ଇଏ ହେବ 100। ଏବେ ଦେଖ ଛୁଆମାନେ କେତେ? 25 ବିଭକ୍ତ 100 ଆସିଲା, ଆଉ 20 ବିଭକ୍ତ 100। ଆମେ କହିବ 4ଟା ଆରାମସେ ଲେଖିପାରିବା, ହେଲା ନା? ଏବେ ମୁଁ ଆମକୁ ଏପଟେ ଲେଖିପାରିବି ଆରାମସେ, ସାନରୁ ବଡ଼ କରିବି ନା, ହେଲା ନା? ତାହେଲେ 20 ବିଭକ୍ତ 100 ଏଠି ଲେଖିପାରିବି, 20 ବିଭକ୍ତ 100 ହେଲା is less than 21 ବିଭକ୍ତ 100, ହେଲା ନା? ଲେସ୍ ଦେନ୍ 22 ବିଭକ୍ତ 100, ହେଲା ନା? ଲେସ୍ ଦେନ୍ ଲେଖିପାରିବି ମୁଁ 23 ବିଭକ୍ତ 100, ଲେସ୍ ଦେନ୍ ଲେଖିବି ମୁଁ 24 ବିଭକ୍ତ 100, ହେଲା ନା? ଆଉ ଲେସ୍ ଦେନ୍ ଲେଖିବି ମୁଁ 25 ବିଭକ୍ତ 100।
ଏବେ ଏମାନଙ୍କ ମଧ୍ୟରେ ଚାରିଟି ସଂଖ୍ୟା ଆସିଲାଣି। 4, 1, 2, 3, 4, ଚାରିଟା ସଂଖ୍ୟା ଆସିଗଲା, ହେଇଗଲା ନା?